ବୁର୍ଲା ବଡ଼ ମେଡିକାଲରେ ଆଖି ବୁଜିଲେ ବରଗଡ଼ ଗାଇସିଲଟର ଅଷ୍ଟମ ଶ୍ରେଣୀ ଛାତ୍ରୀ। ଜଣାପଡ଼ିଲା ଆତ୍ମାହୁତି ପଛର କାରଣ। ସାମ୍ନାକୁ ଆସିଲା ପୀଡ଼ିତାଙ୍କ ଶେଷ କଥାର ଭିଡିଓ। ଅଶ୍ଳୀଳ କମେଣ୍ଟ ସହି ନପାରି ଜୀବନ ହାରି ଦେଇଥିବା ସ୍ୱୀକାର। ପୋଲିସର ଛାନଭିନ। ପଟ୍ଟାମୁଣ୍ଡେଇ ଛାତ୍ରୀ ପୋଡ଼ି ଘଟଣାରେ ସାମ୍ନାକୁ ଆସିଲା ନୂଆ କାହାଣୀ। ତ୍ରିକୋଣୀୟ ପ୍ରେମ ସମ୍ପର୍କରେ ବଳି ପଡ଼ିଗଲେ ଯୁବତୀ। ପ୍ରତିଶୋଧ ନେବାକୁ ଅଶ୍ଳୀଳ ଫଟୋ ପଠାଇ ବ୍ଲାକମେଲ କରିଥିଲା ଗିରଫ ପ୍ରମୋଦ। ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା। ଆତ୍ମହତ୍ୟା କଥା ଶୁଣି ଚିହିଁକି ଉଠିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଗୁହାରି ପାଇଁ ଆସିଥିବା ସରକାରୀ କର୍ମଚାରୀଙ୍କୁ ବୁଝାଇଲେ। କହିଲେ, ଆତ୍ମହତ୍ୟା କଥା ମୁହଁରେ ଧରନି, ସବୁ ସମସ୍ୟାର ଅନ୍ତ କରିବେ ସିଏମ୍। ଆସନ୍ତା ଶିକ୍ଷାବର୍ଷରୁ ସିବିଏସ୍ଇରେ ଲାଗୁ ହେବ ଓପନ ବୁକ୍ ପରୀକ୍ଷା। ପରୀକ୍ଷା ହଲରେ ବହି ଦେଖି ଉତ୍ତର ଲେଖିବେ ନବମ ଶ୍ରେଣୀ ପିଲା। ବହି, ନୋଟବୁକ୍, ଷ୍ଟଡି ମ୍ୟାଟେରିଆଲ ନେଇ ପରୀକ୍ଷା ଦେଇପାରିବେ। ଶିକ୍ଷାବିତ୍ ଓ ଅଭିଭାବକଙ୍କ ନାପସନ୍ଦ। ପ୍ରଶ୍ନପତ୍ର ପ୍ରଘଟ ପରେ ପୁନଃ ପରୀକ୍ଷା ପାଇଁ ସାହସ ଜୁଟାଇ ପାରୁନି ବୋର୍ଡ। ଜେଲରେ ଉପସଭାପତି, ସ୍କାନରରେ ସଭାପତି। ରିସ୍କ ନେବାକୁ ଚାହୁଁନାହାନ୍ତି ପରୀକ୍ଷା ନିୟନ୍ତ୍ରକ। ଅପେକ୍ଷାରେ ହଜାର ହଜାର ଆଶାୟୀ। ଭୋଟ ଚୋରି ଓ ଏସ୍ଆଇଆର୍ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ବିରୋଧରେ ତାତିଲେ ବିରୋଧୀ। ଦିଲ୍ଲୀରେ 300ରୁ ଅଧିକ ସାଂସଦଙ୍କ ରାଲି। ବ୍ୟାରିକେଡ୍ ଡେଇଁଲେ ଅଖିଳେଶ। ବିଜେଡି କହିଲା, ଭୋଟ ଗଣତି ତାରତମ୍ୟ ନେଇ ହାଇକୋର୍ଟ ଯିବୁ। ଧର୍ମେନ୍ଦ୍ରଙ୍କ ଜବାବ, ମିଛ କହି ଅରାଜକତା ସୃଷ୍ଟି କରୁଛନ୍ତି ରାହୁଲ। ଲଘୁଚାପ ପ୍ରଭାବରେ କାଲିଠୁ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। 13ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ।